ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଏଇଟା ହେଉଛି ଗଣିତ ବିଷୟର ଲାଭ କ୍ଷତି ପାଠର ଦ୍ୱିତୀୟ ଭାଗ। ଆମେ ଗୋଟେ ଦିନ ପୂର୍ବରୁ ଏଇ ଲାଭ କ୍ଷତି ବା ପ୍ରଫିଟ୍ ଆଣ୍ଡ ଲସ୍ ପାଠର ପ୍ରଥମ ଭାଗ ଶେଷ କରିଛେ। ଏଇଟା ହେଉଛି ଦ୍ୱିତୀୟ ଭାଗ। ଏଇ ଦ୍ୱିତୀୟ ଭାଗରେ ଦେଖ ପିଲାମାନେ, ଆମେ ଶତକଡ଼ା ଲାଭ, ଶତକଡ଼ା କ୍ଷତି, ଶତକଡ଼ା ଲାଭ ଓ କ୍ଷତି ହେଉଥିଲେ କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟ, ସବୁକିଛି ମାନେ ଶତକଡ଼ା ଲାଭ କ୍ଷତିର ଯାହା ବି ଜଟିଳ ପ୍ରଶ୍ନ ଅଛି ଆମେ ଏଇ ଭାଗରେ ସମ୍ପୂର୍ଣ୍ଣ କରିବା। ତ ଯେଉଁ ଭାଇ ଭଉଣୀମାନେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଠିକ୍ ଅଛି? ଆଉ ଦେଖ, ଯେଉଁମାନେ ବି ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କ୍ଲାସ୍ କରିବାକୁ ଚାହୁଁଅଛ, ଦେଖ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ, ଠିକ୍ ଅଛି? ତାପରେ ଆମେ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ପିଲାମାନେ ଆମ ଗଣିତ ହେଲା, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ, ଏହି ପାଠ ଗୁଡ଼ିକ ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା କ୍ଲାସ୍ କରାଯାଉଛି, ଠିକ୍ ଅଛି? ତ ଆମ ସହିତ ଯୋଡ଼ି ହୋଇକି ପ୍ରତ୍ୟେକ ଦିନ କ୍ଲାସ୍ କରିବାକୁ ଚାହୁଁଅଛ, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଆମ ସହିତ ଯୋଗାଯୋଗ କର ପିଲାମାନେ, ବୁଝିହେଲା? ତ ଚାଲ ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ଜବରଦସ୍ତ ସେସନ୍ ରହିଛି ପିଲାମାନେ, ତା ସହିତ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ଆମେ ଅତି ଜବରଦସ୍ତ ଟ୍ରିକ୍ରେ ସମାଧାନ କରିବା। ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ଦେଖ ପ୍ରଶ୍ନ କ'ଣ କହୁଛି ପିଲାମାନେ, ଦେଖ ଯେ ଗୋଟିଏ ରେଡ଼ିଓକୁ 500 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ 20% ଲାଭ ହେବ? ଠିକ୍ ଅଛି, ଏଇ ପ୍ରଶ୍ନକୁ ମଧ୍ୟ ମୁଁ ତୁମକୁ ଟ୍ରିକ୍ରେ ସମାଧାନ କରିକି ଦେଖେଇବି, କିନ୍ତୁ ମୋର ଗୋଟେ କଥା ମାନିବାକୁ ପଡ଼ିବ ପିଲାମାନେ। କ'ଣଟା ମାନିବାକୁ ପଡ଼ିବ? ଦେଖ କ'ଣ କରିବ ଜାଣିଛ? ପ୍ରଥମେ ଦେଖ ପିଲାମାନେ, କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ଆମେ ଆଗରୁ ପଢ଼ିଛେ ପିଲାମାନେ, ଠିକ୍ ଅଛି? ଲାଭ କେମିତି ବାହାର କରାଯାଏ, କ୍ଷତି କେମିତି ବାହାର କରାଯାଏ, ବୁଝିହେଲା? କିଣା ମୂଲ୍ୟ କାହାକୁ କୁହାଯାଏ, ବିକ୍ରି ମୂଲ୍ୟ କାହାକୁ କୁହାଯାଏ, ସବୁ ଜାଣିଛେ ଆଗରୁ ପ୍ରଥମ ଭାଗରେ। ତ କିଣା ମୂଲ୍ୟକୁ ପିଲାମାନେ ଦେଖ, ଏଇଟା ଯେହେତୁ ଶତକଡ଼ା ଲାଭ କ୍ଷତିର ପ୍ରଶ୍ନ ଆସିଛି, ତ ଲେଖି ରଖ ସମସ୍ତେ, ଭୁଲିବନି, ବୁଝିହେଲା? କଦାପି ଭୁଲିବନି ପିଲାମାନେ। କିଣା ମୂଲ୍ୟକୁ ସବୁବେଳେ 100% ନେବ, ୟାକୁ ସମ୍ପୂର୍ଣ୍ଣ କାନିରେ ଗଣ୍ଠି କରିଦିଅ। କିଣା ମୂଲ୍ୟ ସମାନ 100%, କିଣା ମୂଲ୍ୟ ବା କ୍ରୟ ମୂଲ୍ୟ ସମାନ 100%, କଦାପି ଭୁଲିବନି, ଲେଖି ରଖ। କିଣା ମୂଲ୍ୟ ସମାନ କେତେ ଶତକଡ଼ା ନା 100%। ଶତକଡ଼ା ଲାଭ ହଉ କି ଶତକଡ଼ା କ୍ଷତି ହଉ, ଯେଉଁଟା ହଉ ପିଲାମାନେ, କିଣା ମୂଲ୍ୟ ସମାନ 100%, ୟାକୁ ପୁରା ଗଣ୍ଠିରେ ପୂରେଇ ଦିଅ, ଠିକ୍ ଅଛି? ବୁଝି ହେଲା? ଠିକ୍। ଆଉ ଗୋଟେ କ'ଣ ମନେ ରଖିବ ପିଲାମାନେ, ଦେଖ ଯଦି ଶତକଡ଼ା ଲାଭ ହେଉଛି, ଶତକଡ଼ା ଲାଭ ହେଉଛି ହେଲେ ଯୋଗ କରିବାକୁ ପଡ଼ିବ। କେଉଁଠି ଯୋଗ କରିବ ନା 100% ବା କ୍ରୟ ମୂଲ୍ୟ ଆମେ ଜାଣିଛେ 100%, ଟିକେ ପୂର୍ବରୁ ମୁଁ କହିଛି କ୍ରୟ ମୂଲ୍ୟ ସମାନ 100%, ଏଇ 100 ଶତକଡ଼ାରେ ଯୋଗ କରିବାକୁ ପଡ଼ିବ। ଯଦି ଶତକଡ଼ା କ୍ଷତି ହେଉଛି, ଯଦି ଶତକଡ଼ା କ୍ଷତି ହେଉଛି ହେଲେ କିଣା ମୂଲ୍ୟ ଯେଉଁଟାକି 100% ପିଲାମାନେ, ଏଇ 100 ଶତକଡ଼ାରୁ ବିୟୋଗ କରିବାକୁ ପଡ଼ିବ, ଏଇଟା ମନେ ରଖ।
ଶତକଡ଼ା ଲାଭ ହେଲେ ଯୋଗ କରିବାକୁ ପଡ଼ିବ, ଶତକଡ଼ା କ୍ଷତି ହେଲେ ବିୟୋଗ କରିବାକୁ ପଡ଼ିବ। ୟାକୁ ପୁରା କହିଲି ପରା, ମାନେ କାନିରେ ଗଣ୍ଠି ମାରିଦିଅ, ବୁଝିହେଲା? କଦାପି ଭୁଲିବନି କି କଦାପି ମାନେ ଖୋଲିବନି। ଠିକ୍ ଅଛି। ତ ଯେଉଁଟା ମୁଁ କହିଛି ପିଲାମାନେ, ସେଇ ଅନୁସାରେ ପ୍ରଶ୍ନକୁ ସମାଧାନ କରିବାକୁ ଚେଷ୍ଟା କରିବା, ନାଇଁ କି? ତ ରେଡ଼ିଓକୁ 500 ଟଙ୍କାରେ କିଣି, ମାନେ ଜାଣିଗଲ ଯେ ରେଡ଼ିଓର କିଣା ମୂଲ୍ୟ କେତେ ନା 500 ଟଙ୍କା। ତ କିଣା ମୂଲ୍ୟ ବା ଲେଖିଦିଅ କ୍ରୟ ମୂଲ୍ୟ ପିଲାମାନେ, ଯେଉଁଟା ଲେଖୁଛ, ମୁଁ କିଣା ମୂଲ୍ୟ ଲେଖୁଛି। କେତେ ଟଙ୍କା ପିଲାମାନେ? 500 ଟଙ୍କା। ଟଙ୍କା ଆକାରରେ 500 ଅଛି, ଶତକଡ଼ା ଆକାରରେ କେତେ ହେବ ପିଲାମାନେ? ନା 100 ଶତକଡ଼ା। ମୁଁ ପୂର୍ବରୁ କହିଛି ପିଲାମାନେ, କିଣା ମୂଲ୍ୟକୁ 100 ଶତକଡ଼ା ନେବ, ଭୁଲିବନି। ତେବେ କ'ଣ କହିଛି ଦେଖ ପିଲାମାନେ, କେତେ ଟଙ୍କାରେ ବିକ୍ରି କଲେ 20% ଲାଭ ହେବ? ଲାଭ କେତେବେଳେ ହେବ ପିଲାମାନେ? ମୁଁ ତୁମକୁ ଦେଖ ପୂର୍ବ କ୍ଲାସ୍ରେ କହିଛି, କିଣା ମୂଲ୍ୟଠାରୁ ଅଧିକରେ ବିକ୍ରି କଲେ ଲାଭ ହେବ। ବୁଝିହେଲା? କିଣା ମୂଲ୍ୟଠାରୁ ଅଧିକରେ ବିକ୍ରି କଲେ ଲାଭ ହେବ। କେତେ ଶତକଡ଼ା ଲାଭ କରିବାକୁ ଚାହୁଁଛି? 20%। ତ ତୁମେ କ'ଣ କରିବ, ଏଇ ଯେଉଁ କିଣା ମୂଲ୍ୟ ଯେଉଁଟାକି 100% ଅଟେ, ଏଠି ଯୋଗ କରିଦିଅ। କେମିତି କରିବ ଦେଖ, ଜବରଦସ୍ତ ଟ୍ରିକ୍ ଅଛି ପିଲାମାନେ, ଚିନ୍ତା କରନି, ହେଲା, ସବୁ ସମାଧାନ ହେବ। କିଣା ମୂଲ୍ୟ ସମାନ କେତେ ପିଲାମାନେ? କିଣା ମୂଲ୍ୟ ସମାନ ହେଲା କେତେ? 100%। ଏଇ 100 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? 500 ଟଙ୍କା। ତାପରେ ତଲେ ବିକ୍ରି ଲେଖିଦିଅ ପିଲାମାନେ, ଯେଉଁଟା ଆମକୁ ପଚାରିଛି, ବିକ୍ରି ପଚାରିଛି ନା, ବିକ୍ରି ମୂଲ୍ୟ ପଚାରିଛି। ବିକ୍ରି ମୂଲ୍ୟ କେତେ ଶତକଡ଼ା ହେବ ପିଲାମାନେ, କିଏ କହିପାରିବ? ଦେଖ, ସେ ଲାଭ କରିବାକୁ ଚାହୁଁଛି। ଲାଭ ମାନେ ଅଧିକରେ ବିକ୍ରି କରିବ ନା, ତାହେଲେ ସିନା ଲାଭ ହେବ। କେତେ ଅଧିକରେ ବିକ୍ରି କରିବ ନା ଯେତେ ଶତକଡ଼ା ସେ ଲାଭ କରିବାକୁ ଚାହୁଁଛି। କେତେ ଶତକଡ଼ା ଲାଭ କରିବାକୁ ଚାହୁଁଛି ନା 20%। ତ 100 ଶତକଡ଼ାରେ ଯୋଗ କରିଦିଅ 20%। ମୁଁ ପୂର୍ବରୁ କହିଛି ପିଲାମାନେ, ଲାଭ କରିବାକୁ ଚାହୁଁଛ ଯୋଗ କରିବ, ଶତକଡ଼ା ଲାଭ ଯୋଗ କରିବ, 20% ଯୋଗ କରିଦିଅ, କେତେ ହେବ? 120%। ମାନେ 100 ଶତକଡ଼ାର ମୂଲ୍ୟ ହେଲା 500 ଟଙ୍କା, ହେଲେ 120 ଶତକଡ଼ାର ମୂଲ୍ୟ କେତେ ହେବ? ଟିକେ ବୁଝି ହେଉଛି ପିଲାମାନେ? ଆଉ ଗୋଟେ ପ୍ରଶ୍ନ ସମାଧାନ କରିଦେଲେ ସମ୍ପୂର୍ଣ୍ଣ କ୍ଲିଅର ହେଇଯିବ। ମୁଁ ଜାଣୁଛି ନିହାତି ଭାବରେ ମାନେ 40ରୁ 50% ପିଲାଙ୍କର ମାନେ ମୁଣ୍ଡରେ ପଶି ସାରିଲାଣି। ଠିକ୍ ଠିକ୍, ବହୁତ ଶୀଘ୍ର ବୁଝିଯିବ, ଚିନ୍ତା କରନି ପିଲାମାନେ। ହଉ, କେମିତି କରିବ? 100 ଶତକଡ଼ାର ମୂଲ୍ୟ ହେଲା 500 ଟଙ୍କା, 120 ଶତକଡ଼ାର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। କେମିତି କରିବ? ଟ୍ରିକ୍ ଅଛି, ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦେବ। ମାନେ 120 ଗୁଣନ 500 ବିଭକ୍ତକ 100, ଉତ୍ତର ଆସିଯିବ। ଦେଖ, ସମସ୍ତେ ଲେଖିନେଲ, ନଚେତ୍ ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ଠିକ୍ ଅଛି, 120 ଶତକଡ଼ା ଗୁଣନ 500 ବିଭକ୍ତକ 100। ଲବର ଦୁଇଟି ଶୂନ କଟିଗଲା ପିଲାମାନେ, ହରର ଦୁଇଟି ଶୂନ କଟିଯିବ। 500ରେ ଦୁଇଟି ଶୂନ ଅଛି, ଦୁଇଟି ଶୂନ କଟିଗଲା, 5 ରହିଛି। ତଲେ 100 ଥିଲା, ଏକର ଦୁଇଟି ଶୂନ କଟିଗଲା, 1 ଅଛି ପିଲାମାନେ। 1 ଥିଲେ ଯାହା ନଥିଲେ ତାହା, ହରଣ କଲେ ବି ହେଇଟା ହେବ, ଗୁଣନ କଲେ ବି ହେଇଟା ହେବ ପିଲାମାନେ। ତ 120 ଗୁଣନ 5 କରିଦିଅ, 12 ପଞ୍ଚା 60। ଏଠି ଗୋଟେ ଶୂନ ଅଛି ପିଲାମାନେ, ଶୂନଟି ଏଠି ବସେଇ ଦିଅ। 600 ଟଙ୍କାରେ ବିକ୍ରି କଲେ ତାର 20% ଲାଭ ହେବ। ମାନେ ରେଡ଼ିଓକୁ 500 ଟଙ୍କାରେ କିଣି 600 ଟଙ୍କାରେ ବିକ୍ରି କଲେ 20% ଲାଭ ହେବ। ମୁଁ ଆଶା କରୁଛି ପିଲାଙ୍କର ନିହାତି ମାନେ ଅପସନ୍ 3 ସଠିକ୍ ଉତ୍ତର ଆସିଥିବ। ଏଇଟା ବୁଝିହେଲା ପିଲାମାନେ? ଆଉ ଗୋଟେ ପ୍ରଶ୍ନ ଦେଖ, ଆଉ ଗୋଟେ ପ୍ରଶ୍ନ କ'ଣ କହୁଛି ଧନମନେ ଦେଖ। ପ୍ରଶ୍ନ କହିଛି ଯେ ନାଇଁ, ଗୋଟିଏ ବଳଦକୁ 5000 ଟଙ୍କାରେ କିଣି କେତେ ଦାମରେ ବିକିଲେ 10% କ୍ଷତି ହେବ? ଏଟା ବି ସେଇଭଳିଆ ପ୍ରଶ୍ନ ଅଟେ। କ'ଣ କରିବ? କିଣା ମୂଲ୍ୟ ଲେଖିଦିଅ। କିଣା ମୂଲ୍ୟକୁ ପିଲାମାନେ ଆଖି ବୁଜିକି 100% ନେବ, କଦାପି ଭୁଲିବନି। କିଣା ମୂଲ୍ୟ ସମାନ କେତେ ଶତକଡ଼ା? 100%। ଟଙ୍କା ଆକାରରେ ଦେଇଛି କି? ଟଙ୍କା ଆକାରରେ ଦେଇଛି ଆଜ୍ଞା 5000 ଟଙ୍କା। ମାନେ ଗୋଟିଏ ବଳଦକୁ 5000 ଟଙ୍କାରେ କିଣି କହିଛି, ମାନେ ଜାଣିଗଲ ଯେ କିଣା ମୂଲ୍ୟ କେତେ? 5000 ଟଙ୍କା ହେଲା।
କେତେ ଦାମରେ ବିକିଲେ, କେତେ ଦାମରେ ବିକିଲେ ପିଲାମାନେ 10% କ୍ଷତି ହେବ? କ୍ଷତି କେତେବେଳେ ହେବ? ମୁଁ ପୂର୍ବରୁ କହିଛି, କ୍ଷତି ସେତେବେଳେ ହେବ ଯେତେବେଳେ କି କିଣା ମୂଲ୍ୟ ଠାରୁ କମରେ ବିକ୍ରି କରିବ, କିଣା ଦାମ ଠାରୁ କମରେ ବିକ୍ରି କରିବ, କ୍ଷତି ହେବ। ବୁଝିହେଲା? ଠିକ୍ ଅଛି। ତ ପୂର୍ବରୁ ଆଉ ଗୋଟେ କଥା କହିଛି ପିଲାମାନେ, ଦେଖ, ଶତକଡ଼ା ଲାଭ ହେଲେ ଯୋଗ କରିବ, ଶତକଡ଼ା କ୍ଷତି ହେଲେ ବିୟୋଗ କରିବ। ଏଠି ଶତକଡ଼ା କ୍ଷତି ହେଉଛି ପିଲାମାନେ, ତ କାହାଠାରୁ ବିୟୋଗ କରିବ? କିଣା ମୂଲ୍ୟ ଠାରୁ ପିଲାମାନେ। କିଣା ମୂଲ୍ୟ କେତେ? ଶତକଡ଼ା 100 ଶତକଡ଼ା। 100 ଶତକଡ଼ା ବିୟୋଗ ଶତକଡ଼ା କ୍ଷତି। ଶତକଡ଼ା କ୍ଷତି କେତେ ନା 10 ଶତକଡ଼ା। 100 ଶତକଡ଼ାରୁ 10 ଶତକଡ଼ା କଟିଗଲେ ଆସିବ କେତେ ଧନ ମାନେ? ଆସିବ 90 ଶତକଡ଼ା। ମାନେ ସେ 100 ଶତକଡ଼ାରେ କିଣିଛି ଏବଂ 90 ଶତକଡ଼ାରେ ବିକ୍ରି କଲେ 10 ଶତକଡ଼ା କ୍ଷତି ହେବ। ଏଇଟା କଥା। 100 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? ଆଜ୍ଞା, 100 ଶତକଡ଼ାର ମୂଲ୍ୟ ହେଉଛି କେତେ ନା 5000 ଟଙ୍କା। 90 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? ଗୁଣନ କରିଦିଅ, ୟାକୁ ଗୁଣନ କରିଦେବ, ୟାକୁ ହରଣ କରିଦେବ ପିଲାମାନେ। ଏବେ ବୁଝିହେଲା କି ନାହିଁ କୁହ? ନିହାତି ବୁଝିବାକୁ, ଆରେ ବୁଝିବାକୁ ହେବ, ଚିନ୍ତା କ'ଣ ପାଇଁ କରୁଛ? ମୁଁ ଅଛି, ଚିନ୍ତା କରନି। 90 ଶତକଡ଼ା ଗୁଣନ 5000 ବିଭକ୍ତକ 100 ଶତକଡ଼ା। କେମିତି କରିବ ସୁନାମନେ ଜାଣିଛ? ଦେଖ, ଲବର ଦୁଇଟି ଶୂନ କାଟିଦିଅ, ହରର ଦୁଇଟି ଶୂନ କାଟିଦିଅ। ଏଠି ଅଛି 50, ଏଠି ଅଛି 90, ମଝିରେ ଗୁଣନ ଅଛି, ଗୁଣନ କରିବାକୁ ପଡ଼ିବ। 9 ପଞ୍ଚା 45 ପିଲାମାନେ। ଏଇ 90ରେ ଦେଖ ଗୋଟେ ଶୂନ ଥିଲା ପିଲାମାନେ, ଆଉ 50ରେ ଗୋଟେ ଶୂନ ଅଛି, ଦୁଇଟି ଶୂନଟି ବସାଇ ଦିଅ, ସରିଗଲା। ମାନେ 4500 ଟଙ୍କାରେ ବିକ୍ରି କଲେ ତାର 10 ଶତକଡ଼ା କ୍ଷତି ହେବ। ପ୍ରଶ୍ନକୁ ମୁଁ ଆଉ ଥରେ ସମାଧାନ କରିଦେଉଛି ପିଲାମାନେ। ନା ଗୋଟିଏ ବଳଦକୁ 5000 କିଣିଛି ଏବଂ ତାକୁ ଯଦି ସେ 4500 ଟଙ୍କାରେ ବିକ୍ରି କରିବ, 5000 କିଣିଛି, 4500ରେ ବିକ୍ରି କଲେ 10 ଶତକଡ଼ା କ୍ଷତି ହେବ। ଅପସନ୍ ଅଛି କି? ଅଛି ଧନ ମାନେ କେଉଁଠି ଅଛି ଅପସନ୍ ଦେଖ, 2ରେ ଅଛି। ମୁଁ ଆଉ ଗୋଟେ ଏଠି ତୁମକୁ ପ୍ରଶ୍ନ ଦେବାକୁ ଚାହିଁବି, ଏହାକୁ କାଟିଦିଅ। ଗୋଟିଏ ବଳଦକୁ ସେ 5000 ଟଙ୍କାରେ କିଣିଛି, କେତେ ଟଙ୍କାରେ ବିକ୍ରି କଲେ ତାର 12 ଶତକଡ଼ା ଲାଭ ହେବ? ଏଇ ପ୍ରଶ୍ନକୁ ସମାଧାନ କର ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ୟାର ଉତ୍ତର କେତେ ହେବ। ଠିକ୍ ଅଛି। ଗ୍ରୀଷ୍ମ ଛୁଟି ଆସି ସାରିଲେ, ମାନେ ଆସିଛି ପିଲାମାନେ, ଆସୁଛି। ଠିକ୍ ଅଛି। ମାନେ ଦେଖୁଛ ସମସ୍ତେ, ଖରା ଅତ୍ୟଧିକ ବଢ଼ିବାରୁ ଆଉ ସ୍କୁଲ ଖୋଲା ହେବନି, ଜାଣିନିଅ ଯେ ଖରା ଛୁଟି ଆରମ୍ଭ ହେଇଗଲା। ବୁଝିହେଲା? ଆଉ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଯେଉଁ ଭଳିଆ ଖରା ବଢ଼ିଲାନି, ସ୍କୁଲ ଆଉ ଖୋଲିବନି ପିଲାମାନେ। ଏକା ସଙ୍ଗେ କ'ଣ, ଏକା ସାଙ୍ଗରେ ଜୁନ୍ 15, 25 ତାପରେ ଯାଇ କଥାବାର୍ତ୍ତା। ତ ମାନେ ଆମର ଯେଉଁ ବହିର ପାଠ ଗୁଡ଼ିକ ଅଛି, ଆମର ଗଣିତ ବହି, ଇଂରାଜୀ ବହି, ବିଜ୍ଞାନ ବହି, ଏଇ ପାଠ ଗୁଡ଼ିକୁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅପରାହ୍ନ ସମୟରେ କ୍ଲାସ୍ କରାଯାଉଛି, ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ। ତ ଯେଉଁ ଭାଇ ଭଉଣୀମାନେ ଇଚ୍ଛୁକ ପଢ଼ିବାକୁ, ଆମ ସହିତ ଯୋଗାଯୋଗ କର ପିଲାମାନେ। ଦେଖ, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଇଛୁ, ପୂର୍ବରୁ କହିସାରିଲୁଣୁ, ଆଉ ଥରେ କହୁଛି ପିଲାମାନେ, ଦେଖ, ଲେଖିନିଅ ନଚେତ୍ 9937975160, ଏଇ ନମ୍ବରରେ ଯୋଗାଯୋଗ କରିବ ପିଲାମାନେ। ଠିକ୍ ଅଛି। ଆମର ଯେଉଁ ସ୍କୁଲର ପାଠ ଗୁଡ଼ିକ ଅଛି, ଆମର ବିଜ୍ଞାନ, ଇଂରାଜୀ, ଗଣିତ, ଏଟା ଆଲୋଚନା କରୁଛୁ, ସମାଧାନ କରୁଛୁ ନାଇଁ କି? ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି ଅପରାହ୍ନ ସମୟରେ, ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ। ଠିକ୍ ଅଛି। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପ୍ରଶ୍ନ କ'ଣ କହୁଛି ଦେଖ, ଯେ ଗୋଟିଏ ଟର୍ଚ୍ଚ ପିଲାମାନେ, ଏଟା ଟର୍ଚ୍ଚ ଅଟେ, ଟର୍ଚ୍ଚ। ଗୋଟିଏ ଟର୍ଚ୍ଚକୁ 40 ଟଙ୍କାରେ କିଣି 10 ଶତକଡ଼ା ଲାଭରେ ବିକ୍ରି ହେଲା, ବିକ୍ରି ମୂଲ୍ୟ କେତେ ପିଲାମାନେ? ଅତି ସହଜ ପ୍ରଶ୍ନ, ଅତି ଅତି ସହଜ ପ୍ରଶ୍ନ, ସମସ୍ତେ ଉତ୍ତର ବାହାର କରିପାରିବ। ଯେଉଁମାନେ ଦୁଇଟି ପ୍ରଶ୍ନ ଦେଖି ସାରିଲଣି, ମାନେ ପୂର୍ବରୁ ଏଇ କ୍ଲାସ୍ରେ ମାନେ ଦୁଇଟି ପ୍ରଶ୍ନ ଯେଉଁ ସମାଧାନ କରିଛେ ଯେଉଁ ଟ୍ରିକ୍ରେ, ଯଦି ଯେଉଁମାନେ ଦେଖି ସାରିଛ, ନିହାତି ଭାବରେ ଏ ପ୍ରଶ୍ନ ଉତ୍ତର ଦେଇଦେବ। ତଥାପି ମୁଁ ସମାଧାନ କରିଦେବି।
ସମସ୍ତଙ୍କ ସାମ୍ନାରେ। କ'ଣ କରିବା ପିଲାମାନେ କହିନିଅ, କିଏ କହିପାରିବ? ଭେରି ଗୁଡ୍। କିଣା ମୂଲ୍ୟ ପ୍ରଥମେ ଲେଖିବା। କିଣା ମୂଲ୍ୟ କେତେ ପିଲାମାନେ? ସମସ୍ତେ ମନେ ରଖ, ଆଉ ଥରେ କହୁଛି, କିଣା ମୂଲ୍ୟ ସମାନ 100 ଶତକଡ଼ା। କିଣା ମୂଲ୍ୟ କେତେ ଶତକଡ଼ା ପିଲାମାନେ? 100 ଶତକଡ଼ା। କିଣା ମୂଲ୍ୟ ଦେଇଥାଉ କି ନ ଦେଇଥାଉ, କିଣା ମୂଲ୍ୟକୁ ସବୁବେଳେ 100 ଶତକଡ଼ା ନେବ। କିଣା ମୂଲ୍ୟ କେତେ ଶତକଡ଼ା? 100 ଶତକଡ଼ା। ମୂଲ୍ୟ ଦେଇଛି ଟଙ୍କା ଆକାରରେ, ଟର୍ଚ୍ଚକୁ 40 ଟଙ୍କାରେ କିଣି କହିଛି ପିଲାମାନେ, ତ ଜାଣିଗଲ ଯେ 40 ଟଙ୍କା ହେଉଛି ଟର୍ଚ୍ଚର କିଣା ମୂଲ୍ୟ ଟଙ୍କା ଆକାରରେ। ଶତକଡ଼ା ଆକାରରେ 100 ଶତକଡ଼ା, ଟଙ୍କା ଆକାରରେ କେତେ ପିଲାମାନେ କିଣା ମୂଲ୍ୟ? 40 ଟଙ୍କା। 10 ଶତକଡ଼ା ଲାଭରେ ବିକ୍ରି କଲେ ମାନେ କ'ଣ? 10 ଶତକଡ଼ା ଅଧିକରେ ବିକ୍ରି କରିବ। କିଣିଛି କେତେରେ? 100 ଶତକଡ଼ାରେ। ବିକ୍ରି କରିବ କେତେ ନା 10 ଶତକଡ଼ା ଅଧିକରେ, ତାହେଲେ ସିନା ଲାଭ ହେବ ନା। ତ ଲେଖିଦିଅ 100 ଶତକଡ଼ା ଯୋଗ 10 ଶତକଡ଼ା ସମାନ କେତେ ହେବ? 110 ଶତକଡ଼ା। 110 ଶତକଡ଼ାରେ ବିକ୍ରି କଲେ ସିନା ତାର 10 ଶତକଡ଼ା ଲାଭ ହେବ। ଏବେ ପାରିବ କି ନାହିଁ କୁହ? ହବରେ, ଚେଷ୍ଟା କର ପିଲାମାନେ। 100 ଶତକଡ଼ାର ମୂଲ୍ୟ ଯଦି 40 ଟଙ୍କା ହେଲା, 110 ଶତକଡ଼ାର ମୂଲ୍ୟ କେତେ? ୟାକୁ ଗୁଣନ କରିଦେବ, ୟାକୁ ହରଣ କରିଦେବ, ମାନେ 110 ଗୁଣନ 40 ବିଭକ୍ତକ 100। କେମିତି କରିବ ୟାକୁ? କେମିତି ଲଘିଷ୍ଠ କରିବ ପିଲାମାନେ କହିପାରିବ କି? ଲବର ଗୋଟେ ଶୂନ କଟିଗଲା, ହରର ଗୋଟେ ଶୂନ କଟିଗଲା। ଲବ 110 ଅଛି, ୟାର ବି ଗୋଟେ ଶୂନ କଟିଯିବ। ଆଉ ହର ଦେଖ 100 ଥିଲା, ଗୋଟେ ଶୂନ କଟିଛି, 10 ଅଛି, 10ରେ ବି ଗୋଟେ ଶୂନ କାଟିଦିଅ, ସରିଗଲା। ହରର ଦୁଇଟି ଶୂନ କଟିଗଲା, ଆଉ ଲବର ଯେଉଁ 110 ଆଉ 40 ଥିଲା ତାର ମଧ୍ୟ ଗୋଟେ ଗୋଟେ ଶୂନ କଟିଯାଇଛି। ଏଠି ଅଛି 11, ମଝିରେ ଗୁଣନ, ଏଠି 4 ଅଛି, 11 ଚଉ 44, ମାନେ 44 ଟଙ୍କାରେ ବିକ୍ରି କଲେ ତାର 10 ଶତକଡ଼ା ଲାଭ ହେବ। କେଉଁଠି ଅଛି ପିଲାମାନେ ଦେଖ, ଅପସନ୍ 2ରେ ଅଛି। ଏଇଟା ହେଲା ସଠିକ୍ ଆନ୍ସର୍। ବୁଝିହେଲା? ବଢ଼ିବାକୁ ପରବର୍ତ୍ତୀ ପ୍ରଶ୍ନ। ଏଇଟା ସେଇଭଳିଆ ଗୋଟେ ପ୍ରଶ୍ନ ଦେଇଛି ପିଲାମାନେ ଦେଖ, ଜଣେ ଦୋକାନୀ 120 ଟଙ୍କାରେ ଗୋଟେ ବାକ୍ସ ବିକି 20 ଶତକଡ଼ା ଲାଭ ପାଇଲେ, ବାକ୍ସଟିର କିଣା ଦାମ କେତେ ହେବ? ପାରିବ କି? ଦେଖ କେମିତି କରିବ। ପ୍ରଥମେ ବାକ୍ସର କିଣା ଦାମ ଲେଖିଦିଅ ଏବଂ ବିକ୍ରି ଦାମ ଲେଖିଦିଅ। କିଣା ମୂଲ୍ୟ କେତେ ଶତକଡ଼ା ପିଲାମାନେ? କିଣା ମୂଲ୍ୟ ସବୁବେଳେ 100 ଶତକଡ଼ା ହେବ, ସେଟା ଦେଇଥାଉ ଅବା ନ ଦେଇଥାଉ। ଅବଶ୍ୟ କିଣା ମୂଲ୍ୟ ଏଠି ଦେଇନି ପ୍ରଶ୍ନରେ, ତ କିଣା ମୂଲ୍ୟ 100 ଶତକଡ଼ା ନେବ ଯେମିତି ହେଲେ। ଠିକ୍ ଅଛି, ବହୁତ ବଢ଼ିଆ। ବିକ୍ରି ମୂଲ୍ୟ ଦେଇଛି କି ପିଲାମାନେ? ବିକ୍ରି ମୂଲ୍ୟ ଦେଇଛି ପିଲାମାନେ ଦେଖ, 120 ଟଙ୍କାରେ ବିକ୍ରି କଲେ 20 ଶତକଡ଼ା ଲାଭ ହେବ। ମାନେ ଜାଣିଗଲ ଯେ ବାକ୍ସକୁ ସେ 120ରେ, ମାନେ ସରି 100 ଶତକଡ଼ାରେ କିଣିଛି ଆଉ ତାକୁ ବିକ୍ରି କରିଛି। କେତେରେ ବିକ୍ରି କରିଛି ନା 120 ଟଙ୍କାରେ ବିକ୍ରି କରିଛି। ବିକ୍ରି ମୂଲ୍ୟ ଜାଣିଗଲ କେତେ ପିଲାମାନେ? 120 ଟଙ୍କା ହେଲା। ବୁଝିହେଲା? 120ରେ ବିକ୍ରି କଲେ କ'ଣ ହେଉଛି? 20 ଶତକଡ଼ା ଲାଭ ହେଉଛି। ଲାଭ କେତେବେଳେ ହେବ? କିଣା ମୂଲ୍ୟଠାରୁ ଅଧିକରେ ବିକ୍ରି କଲେ ଲାଭ ହେବ। କିଣା ମୂଲ୍ୟ କେତେ ପିଲାମାନେ? 100 ଶତକଡ଼ା। ବିକ୍ରି କରୁଛି କେତେରେ? 120ରେ ବିକ୍ରି କଲେ 20 ଶତକଡ଼ା ଲାଭ ହେଉଛି, ମାନେ 20 ଶତକଡ଼ା ଅଧିକରେ ବିକ୍ରି କରୁଛି, ନାଇଁ କି? ତ ମୁଁ କ'ଣ କହିଥିଲି? ଶତକଡ଼ା ଲାଭ ହେଲେ ଯୋଗ କରିବ। କେଉଁଠି ଯୋଗ କରିବ ପିଲାମାନେ? ନା ଶତକଡ଼ାରେ ଯୋଗ କରିବ। କିଣା ମୂଲ୍ୟ କେତେ ଶତକଡ଼ା? 100 ଶତକଡ଼ା। ବିକ୍ରି ମୂଲ୍ୟ କେତେ ଶତକଡ଼ା ହେବ? ଲାଭ ହେଉଛି ପିଲାମାନେ, ଯୋଗ କରିଦିଅ, ଯେତେ ଲାଭ ହେବ ସେତେ ଯୋଗ କରିବ। 20 ଶତକଡ଼ା ଲାଭ ହେଉଛି, 20 ଶତକଡ଼ା ଯୋଗ କରିଦିଅ, ସମାନ କେତେ ହେବ? 120 ଶତକଡ଼ା। 120 ଟଙ୍କା ସମାନ କେତେ ଶତକଡ଼ା ପିଲାମାନେ? 120 ଶତକଡ଼ା। ଏଠି ଦେଖ, ଟିକେ ଆମକୁ ଓଲଟ ପଲଟ କରିବାକୁ ପଡ଼ିବ ପିଲାମାନେ। କେମିତି କରିବାକୁ ପଡ଼ିବ ଦେଖ, 100 ଶତକଡ଼ାର ଆମକୁ ମୂଲ୍ୟ ଦେଇନି, କିଣା ମୂଲ୍ୟ ଦେଇନି ପିଲାମାନେ। ଏଠି ଦେଇଛି କେତେ ଦେଖ, 120 ଶତକଡ଼ାର ମୂଲ୍ୟ ଦେଇଛି କେତେ? 120 ଟଙ୍କା। ତ ଯାହାର ଶତକଡ଼ା ମୂଲ୍ୟ ଦେଇଥିବ ତାକୁ ଉପରେ ଲେଖିବ, ଆଉ ଯାହାର ଶତକଡ଼ା ମୂଲ୍ୟ ଦେଇନଥିବ ତାକୁ ତଲେ ଲେଖିବ। ୟାକୁ ମନେ ରଖ, ୟାକୁ ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ନଚେତ ଲେଖିନିଅ। ଦେଖ, ଠିକ୍ ଅଛି।
କେମିତି କରିବ? ବିକ୍ରି ମୂଲ୍ୟ କେତେ ପିଲାମାନେ? 120 ଶତକଡ଼ା। 120 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? 120 ଟଙ୍କା। କ୍ରୟ ମୂଲ୍ୟ ବାହାର କରିବାକୁ ପଡ଼ିବ ନା? କ୍ରୟ ମୂଲ୍ୟ କେତେ ଶତକଡ଼ା? ଆଖି ବୁଜି କହିବ 100 ଶତକଡ଼ା। ଏଇ 100 ଶତକଡ଼ାର ମୂଲ୍ୟ କେତେ ହେଲା? କେମିତି କରିବ? ୟାକୁ ଗୁଣନ କରିବ, ୟାକୁ ହରଣ କରିବ। ମୁଁ ପୂର୍ବରୁ କହିଛି ପିଲାମାନେ। ଅର୍ଥାତ୍ ଦେଖ, 100 ଗୁଣନ 120 ବିଭକ୍ତକ 120 ଶତକଡ଼ା। କେମିତି କରିବ ଦେଖ, 100 ଗୁଣନ 120 ବିଭକ୍ତକ 120 ଶତକଡ଼ା। 120 120 କଟିଗଲା ପିଲାମାନେ, ଆସିଗଲା କେତେ? 100। ମାନେ ବାକ୍ସଟିର କିଣା ଦାମ ହେଉଛି କେତେ? 100 ଟଙ୍କା, ଯେଉଁଟାକି ଅପସନ୍ 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝିହେଲା? ଆଉ ଗୋଟେ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି ପ୍ରଶ୍ନ? ସୁନ୍ଦର ପ୍ରଶ୍ନଟି ଆସିଛି। ଗୋଟିଏ ବଳଦକୁ 2000 ଟଙ୍କାରେ ବିକ୍ରି କରିବାରୁ 20 ଶତକଡ଼ା କ୍ଷତି ହେଲା। ବିକ୍ରି ମୂଲ୍ୟ ଦେଇଛି ପିଲାମାନେ, ହେଲା। ଆଉ ବିକ୍ରି କରିବାରୁ କ'ଣ ହେଉଛି? 20 ଶତକଡ଼ା କ୍ଷତି ହେଉଛି। ମାନେ ସେ ଦେଖ, ଏବେ ଜାଣିଗଲ ଯେ ନାଇଁ, ବଳଦକୁ ସେ 100 ଶତକଡ଼ାରେ କିଣିଛି, କିନ୍ତୁ ବିକ୍ରି କରୁଛି ଯଦ୍ୱାରା କି ତାର 20 ଶତକଡ଼ା କ୍ଷତି ହେଉଛି। ହେଲେ ବିକ୍ରି ମୂଲ୍ୟ କେତେ ହେଇଥିବ? 20 ଶତକଡ଼ା କମ୍ ହେଇଥିବ 100 ଶତକଡ଼ାରୁ, ନାଇଁ କି? ଠିକ୍। ତ କେମିତି କରିବ? ପ୍ରଥମେ ବିକ୍ରି ମୂଲ୍ୟ ଲେଖିଦିଅ। ବିକ୍ରି ମୂଲ୍ୟ କେତେ ପିଲାମାନେ? ବିକ୍ରି ମୂଲ୍ୟ ଦେଖ। ଆଚ୍ଛା, ଏଠି ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି। କିଣା ମୂଲ୍ୟ କେତେ? 120 ଶତକଡ଼ା। ବିକ୍ରି ମୂଲ୍ୟ କେତେ ଶତକଡ଼ାଟା ମୋତେ କୁହ। କ୍ଷତି ହେଉଛି ମାନେ କମରେ ବିକ୍ରି କରୁଛି। କେତେ କମରେ ବିକ୍ରି କରୁଛି? ଯେତେ ଶତକଡ଼ା କ୍ଷତି ହେଉଛି ସେତେ କମରେ ବିକ୍ରି କରୁଛି। ଅର୍ଥାତ୍ 100 ଶତକଡ଼ା ବିୟୋଗ କ୍ଷତି ହେଉଛି ମାନେ ବିୟୋଗ କରିଦିଅ। କ୍ଷତି ହେଉଛି ମାନେ ବିୟୋଗ କରିବ, ହେଲା। କ୍ଷତି ହେଉଛି ମାନେ ବିୟୋଗ କରିବ। ଆଉ ଥରେ କହୁଛି, କେତେ କ୍ଷତି ହେଉଛି? 20 ଶତକଡ଼ା କ୍ଷତି ହେଉଛି, ତ ବିୟୋଗ 20 କରିଦିଅ। କେତେ ଆସିବ? 80। 100 ଶତକଡ଼ାରୁ 20 ଶତକଡ଼ା କଟିଗଲେ କେତେ ପିଲାମାନେ? 80 ଶତକଡ଼ା। ମାନେ ବିକ୍ରି କେତେରେ କରୁଛି? 80 ଶତକଡ଼ାରେ ବିକ୍ରି କରୁଛି। ବୁଝିହେଲା? ଆଉ ଏଇ ବିକ୍ରି ମୂଲ୍ୟ ବା 80 ଶତକଡ଼ାର ମୂଲ୍ୟ ଆମକୁ ଦେଇଛି, ଟଙ୍କା ଆକାରରେ ଦେଇଛି। ଟଙ୍କା ଆକାରରେ କେତେ ପିଲାମାନେ? 2000 ଟଙ୍କା। ମାନେ 80 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? 2000 ଟଙ୍କା। ଏଇ 2000 ବିକ୍ରି କଲେ କ'ଣ ହେଉଛି? 20 ଶତକଡ଼ା କ୍ଷତି ହେଉଛି। ତାର କିଣା ମୂଲ୍ୟ କେତେ? କେତେ ଟଙ୍କାରେ କିଣିଥିଲା ପିଲାମାନେ? କେମିତି କରିବ? କେମିତି କରିବ ରେ? 80 ଶତକଡ଼ାର ମୂଲ୍ୟ କେତେ? 2000 ଟଙ୍କା। 100 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? 80 ଶତକଡ଼ା କେଉଁଠୁ ଆସିଲା? ଏଟା ବିକ୍ରି ମୂଲ୍ୟ ଅଟେ। ବିକ୍ରି ମୂଲ୍ୟ କେମିତି ପାଇଲେ? ଦେଖ, 100 ଶତକଡ଼ାରେ କିଣିଛି। ଆମେ ପ୍ରଥମରୁ ଜାଣିଛେ ପିଲାମାନେ, ଆଖି ବୁଜିକି କିଣା ମୂଲ୍ୟକୁ 100 ଶତକଡ଼ା ନେବ। 100 ଶତକଡ଼ାରେ କିଣିଛି, ବିକ୍ରି କରୁଛି 20 ଶତକଡ଼ା କମ୍ରେ। କ୍ଷତି ମାନେ କ'ଣ? କମ୍ରେ ବିକ୍ରି କରୁଥିବ ନାଇଁ କି କିଣା ମୂଲ୍ୟଠାରୁ? କେତେ କମ୍ରେ ବିକ୍ରି କରୁଛି? ଯେତେ ଶତକଡ଼ା କ୍ଷତି ହେଉଛି। କେତେ ଶତକଡ଼ା କ୍ଷତି ହେଉଛି? 20 ଶତକଡ଼ା କ୍ଷତି ହେଉଛି। 20 ଶତକଡ଼ା କମ୍ରେ ବିକ୍ରି କରୁଛି ମାନେ କେତେରେ ବିକ୍ରି କରିଥିବ? 100 ଶତକଡ଼ା ବିୟୋଗ 20 ଶତକଡ଼ା ସମାନ 80 ଶତକଡ଼ା। 80 ଶତକଡ଼ାରେ ବିକ୍ରି କରୁଛି। ବିକ୍ରି ମୂଲ୍ୟ କେତେ? 2000 ଟଙ୍କା। କିଣା ମୂଲ୍ୟ କେତେ ପିଲାମାନେ? 100 ଶତକଡ଼ା। 100 ଶତକଡ଼ାର ମୂଲ୍ୟ କେତେ? ବୁଝିହେଲା? ୟାକୁ ଗୁଣନ କରିବ, ୟାକୁ ହରଣ କରିବ। ମାନେ 100 ଗୁଣନ 2000 ବିଭକ୍ତକ 80। ବୁଝିହେଲା କି ନାହିଁ? ୟାର ଗୋଟେ ଶୂନ କଟିଗଲା ପିଲାମାନେ, ଆଉ ଲବର ଗୋଟେ ଶୂନ କଟିଗଲା। ହରର ଗୋଟେ ଶୂନ, ଲବର ଗୋଟେ ଶୂନ। ଠିକ୍ ଅଛି। ଏବେ 200କୁ 8 ଦ୍ୱାରା ହରଣ କରିଦିଅ ପିଲାମାନେ, କେତେ ହେବ? 8 2 ଗୁଣେ 16, 20ରୁ 16 ଗଲେ କେତେ ପିଲାମାନେ? 4। ଏଠି ଶୂନଟି ଅଛି, ତଳକୁ ଓହ୍ଲେଇ ଦିଅ, 40 ହେଲା। 8 ପଞ୍ଚା 40, 25 ଆସିଗଲା ପିଲାମାନେ। ଏଠି 100 ଅପେକ୍ଷା କରିଛି ଗୁଣନ ହେବାକୁ। 25 ଗୁଣନ 100 କଲେ କେତେ ହେବ? 2500 ଟଙ୍କା ହେବ। 2500 ଟଙ୍କା ହେବ ପିଲାମାନେ। ଅର୍ଥାତ୍ ବଳଦକୁ ସେ 2500 ଟଙ୍କାରେ କିଣିଥିଲା, କିନ୍ତୁ 2000 ଟଙ୍କାରେ ବିକ୍ରି କରିବାରୁ 20 ଶତକଡ଼ା କ୍ଷତି ହେଉଛି। ପ୍ରମାଣ ହେଇଗଲା ପିଲାମାନେ। ଠିକ୍ ଅଛି। ଏଠି ଆଉ ଗୋଟେ ମୁଁ ପ୍ରଶ୍ନ ଦେବି ତୁମକୁ ଯେ ବଳଦକୁ, ଏଇଟା ଦେଖ, କିଣା ମୂଲ୍ୟ ପାଇଗଲ ପିଲାମାନେ। କିଣା ମୂଲ୍ୟ କେତେ? 2500 ଟଙ୍କା। ବଳଦକୁ କେତେ ଟଙ୍କାରେ ବିକ୍ରି କଲେ 21% ଲାଭ ହେବ? ଏହି ପ୍ରଶ୍ନକୁ ସମସ୍ତେ ସମାଧାନ କରିବ ଆଉ କମେଣ୍ଟ ମାଧ୍ୟମରେ ତାର ଉତ୍ତରଟା ମୋତେ ଜଣାଇବ। ଆଉ ଥରେ କହୁଛି, ଯେଉଁମାନେ ବି ଦେଖ ଆମର ଏଇ ସମର ଭ୍ୟାକେସନରେ ଯେଉଁ ଆମର ସ୍କୁଲ ପାଠ ଅଛି, ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଏହି ପାଠ ଗୁଡ଼ିକ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କ୍ଲାସ୍ କରିବାକୁ ଇଚ୍ଛୁକ, ତାହେଲେ ଦେଖ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ଯୋଗାଯୋଗ କରିବ ପିଲାମାନେ। ପ୍ରତ୍ୟେକ ଦିନ ଅପରାହ୍ନ ସମୟରେ କ୍ଲାସ୍ ହେଉଛି ଏବଂ ୟୁଟ୍ୟୁବରେ ମଧ୍ୟ କ୍ଲାସ୍ ହେଉଛି। ତ ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି। ଆଉ ଯେଉଁ ଭାଇ ଭଉଣୀମାନେ ଆମର ଆସୁଥିବା ପଞ୍ଚମ ଶ୍ରେଣୀର ଯେଉଁଟାକି ନବୋଦୟ ଏଣ୍ଟ୍ରାନ୍ସ, ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ମାନେ ଏଲିଜିବୁଲ୍ ଅଟ, ମାନେ ଦେବାକୁ ଚାହୁଁଅଛ ଏଇ ବର୍ଷ, ତ ସେମାନଙ୍କ ପାଇଁ ମଧ୍ୟ କ୍ଲାସ୍ ହେଉଛି ଉଭୟ ୟୁଟ୍ୟୁବ୍ ଏବଂ ଆମର ଗୁଗୁଲ୍ ମିଟ୍ ମାଧ୍ୟମରେ। ତ ଆମ ସହିତ ଯୋଗାଯୋଗ କର, ଆମ ସହିତ କଣ୍ଟାକ୍ଟ କର ପିଲାମାନେ, ଠିକ୍ ଅଛି, ଏବଂ ନିଜର ଲକ୍ଷ୍ୟକୁ ପୂରଣ କର। ବୁଝିହେଲା? ତ ରହୁଛୁ, ପୁଣି ଦେଖାବ ଆସନ୍ତାକାଲି ଏହି ସମୟରେ ଗଣିତର ଆଉ ଗୋଟେ ଜବରଦସ୍ତ ସେସନରେ ପିଲାମାନେ। ଆଉ ସେସନ୍ଟି କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ୍ ଅଛି? ରହୁଛୁ ପିଲାମାନେ। ଯେଉଁମାନେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଠିକ୍ ଅଛି? ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।